ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 45। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ ଭାବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ଯୋଗକ୍ଷମ ଆତ୍ମବାନ୍। ଅନୁବାଦ। ସାଧାରଣତଃ ବେଦ ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ କହିଥାଏ। ହେ ଅର୍ଜୁନ, ଏ ତ୍ରିଗୁଣର ଊର୍ଦ୍ଧ୍ୱକୁ ଯାଅ, ଏମାନଙ୍କୁ ଅତିକ୍ରମ କରି ତଦୂର୍ଦ୍ଧ୍ୱରେ ଅବସ୍ଥାନ କର। ସମସ୍ତ ପ୍ରକାର ଦ୍ୱନ୍ଦ୍ୱଭାବ ବା ଦ୍ୱୈତଭାବ ଏବଂ ଲାଭ ଓ ନିରାପତ୍ତାଦି ସମ୍ବନ୍ଧୀୟ ସମସ୍ତ ପ୍ରକାର ଉଦ୍ବିଗ୍ନତାରୁ ମୁକ୍ତ ହୁଅ ଏବଂ ଆତ୍ମାରେ ଅବସ୍ଥାନ କର। ଭାବାର୍ଥ। ସମସ୍ତ ପ୍ରକାରର ଭୌତିକ କର୍ମ ଭୂତ ପ୍ରକୃତିର କ୍ରିୟାରେ ହିଁ ଅନୁଷ୍ଠିତ ହୁଏ। ସେଗୁଡ଼ିକ ହେଉଛି ସକାମ କର୍ମ। ଏହା ବ୍ୟକ୍ତିକୁ ଏ ଭୌତିକ ଜଗତରେ ବନ୍ଧନରେ ପକାଏ। ବେଦଗୁଡ଼ିକରେ ସାଧାରଣତଃ ସକାମ କର୍ମ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହା ଜନସାଧାରଣଙ୍କୁ କ୍ରମଶଃ ଇନ୍ଦ୍ରିୟ ସୁଖଭୋଗ ଜନିତ ନିମ୍ନ ଚେତନା ସ୍ତରର ଦିବ୍ୟ ସ୍ତରକୁ ଉନ୍ନତ କରାଏ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବନ୍ଧୁ ଓ ଶିଷ୍ୟ ଅଟନ୍ତି। ତେଣୁ ଭଗବାନ ତାଙ୍କୁ ଉପଦେଶ ଦେଉଛନ୍ତି, ସେ ତ୍ରିଗୁଣକୁ ଅତିକ୍ରମ କରି ବେଦାନ୍ତ ଦର୍ଶନର ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତି, ଯେଉଁ ସ୍ତରର ପ୍ରାରମ୍ଭରେ ହିଁ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରେ, ଅର୍ଥାତ୍ ଭଗବାନ ବା ପରମାତ୍ମାଙ୍କ ସମ୍ବନ୍ଧରେ ପ୍ରଶ୍ନ କରେ। ଏ ଭୌତିକ ଜଗତରେ ସମସ୍ତ ଜୀବ ବଞ୍ଚିବା ପାଇଁ କଠିନ ଜୀବନ ସଂଗ୍ରାମରେ ରତ। ଭଗବାନ ଏ ଭୌତିକ ଜଗତ ସୃଷ୍ଟି କଲା ପରେ ବଦ୍ଧ ଜୀବମାନଙ୍କ ନିମିତ୍ତ ବୈଦିକ ଜ୍ଞାନ ଦେଲେ। ସେଥିରେ ସେ ଉପଦେଶ ଦେଇଛନ୍ତି କିପରି ଭାବରେ ଏ ଭୌତିକ ଜଗତରେ ଜୀବନଯାପନ କରିବାକୁ ହେବ ଏବଂ ଭୌତିକ ବନ୍ଧନରୁ ମୁକ୍ତିଲାଭ କରିବାକୁ ହେବ। ଯେତେବେଳେ ଇନ୍ଦ୍ରିୟ ତୃପ୍ତିଜନିତ ସକାମ କର୍ମ ଅର୍ଥାତ୍ ବେଦରେ କର୍ମକାଣ୍ଡ ବିଭାଗ ଶେଷ ହୋଇଯାଏ, ସେତେବେଳେ ଆତ୍ମାନୁଭୂତି ଲାଭ ନିମିତ୍ତ ସୁଯୋଗ ଦିଆଯାଏ। ଏହା ଉପନିଷଦ ରୂପରେ ଆସେ। ଉପନିଷଦ ଗୁଡ଼ିକ ବେଦର ଅଂଶବିଶେଷ ଅଟେ। ଯେପରି ଭଗବତ ଗୀତା ପଞ୍ଚମ ବେଦ ଅର୍ଥାତ୍ ମହାଭାରତର ଅଂଶ। ଉପନିଷଦ ଗୁଡ଼ିକ ଦିବ୍ୟ ଜୀବନର ପ୍ରାରମ୍ଭକୁ ଚିହ୍ନାନ୍ତି। ଯେ ପର୍ଯ୍ୟନ୍ତ ଭୌତିକ ଶରୀର ରହିଛି, ସେ ପର୍ଯ୍ୟନ୍ତ ଭୂତ ପ୍ରକୃତିର ଗୁଣମାନଙ୍କର କ୍ରିୟା ପ୍ରତିକ୍ରିୟା ରହିଛି। ବ୍ୟକ୍ତିକୁ ଶିଖିବାକୁ ହେବ ସେ କିପରି ଦ୍ୱନ୍ଦ୍ୱ ଭାବକୁ ଅର୍ଥାତ୍ ସୁଖ ଦୁଃଖ କିମ୍ବା ଶୀତ ଉଷ୍ଣ ଆଦି ସହିପାରିବ ଏବଂ ଏ ପ୍ରକାର ଦ୍ୱନ୍ଦ୍ୱ ଭାବକୁ ସହିବା ଦ୍ୱାରା ସେ ଲାଭ କ୍ଷତି ଜନିତ ମାନସିକ ଉଦ୍ବିଗ୍ନତାରୁ ମୁକ୍ତ ହୋଇଯାଏ। ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବ, ଅର୍ଥାତ୍ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର କୃପା ଉପରେ ହିଁ ନିର୍ଭର କରି ରହିବ, ସେତେବେଳେ ସେ ଏହି ଦିବ୍ୟ ସ୍ଥିତି ଲାଭ କରିପାରିବ। ଏହା ଥିଲା ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଳୋକ 45। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।